କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରର ଜିଓନ ଚର୍ଚ୍ଚ ଠାରେ ଧୁମଧାମରେ ପାଳନ କରାଯାଇଛି ବଡ଼ଦିନ ତଥା ଖ୍ରୀଷ୍ଟମାସ। ଜିଓନ ଚର୍ଚ୍ଚକୁ ସୁନ୍ଦର ଆଲୋକ ସଜ୍ଜାରେ ସୁସଜ୍ଜିତ କରାଯାଇଥିବା ବେଳେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ନୂତନ ପୋଷାକ ପରିଧାନ କରି ସାମୂହିକ ପ୍ରାର୍ଥନା ସକାଶେ ଚର୍ଚ୍ଚରେ ପହଞ୍ଚିଥିଲେ। ରେଭରେଣ୍ଡ ତଥା ପାଳକ ପ୍ରେମ ସୂର୍ଯ୍ୟ ତୁର୍କଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିବା ବଡ଼ଦିନ କାର୍ଯ୍ୟକ୍ରମରେ ପାଷ୍ଟର ଦେବେନ୍ଦ୍ର ନାଗ, ଶିକ୍ଷକ ସୁରେନ୍ଦ୍ର କୁଳଦୀପ, ବରିଷ୍ଠ ନାଗରିକ ବାସୁ ଚେଟ୍ଟି, ସାମ୍ବାଦିକ ପରମେଶ୍ୱର ସାହୁ ପ୍ରମୁଖ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବିଷୟରେ ନିମନ୍ତ୍ରିତ ଅତିଥିମାନେ ସମ୍ୟକ ସୂଚନା ପ୍ରଦାନ କରାଯାଇଥିଲା। ଚର୍ଚ୍ଚ ପରିସରରେ ନାଚ ଗୀତ ଅନୁଷ୍ଠିତ ହେବା ପରେ କେକ୍ କଟାଯାଇ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ପାଳନ କରାଯାଇଥିଲା। ଏଥିପୂର୍ବରୁ ଯୀଶୁଖ୍ରୀଷ୍ଟଙ୍କର ବଡ଼ ଜନ୍ମଦିନକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଥିରେ କୃତି ପ୍ରତିଯୋଗୀମାନଙ୍କୁ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ବଡ଼ଦିନ ସକାଶେ ଲକ୍ଷ୍ମୀପୁର ସମେତ ଗ୍ରାମାଞ୍ଚଳମାନଙ୍କରେ ରହିଥିବା ଚର୍ଚ୍ଚମାନଙ୍କରେ ବଡ଼ଦିନ ଧୁମଧାମରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଖ୍ରୀଷ୍ଟମାସ ସକାଶେ ଚଳଚଞ୍ଚଳ ରହିଛି ଲକ୍ଷ୍ମୀପୁର ଅଞ୍ଚଳ। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।